ସମ୍ବିତ ଭାଇ, ସମ୍ବିତ ଭାଇ, ରିକୁ ଭାଇ, ରିକୁ।
ପ୍ରଗତି ପଥେ ଏଇ ମାଟିକୁ ନଦିବୁ ନିଶ୍ଚୟ, ତୋ ପରି କିଏ ନାହିଁ। କରିଛୁ ଯାହା ଜନସେବା ତୁ, ଅଛି ତ ସେଇ ସାକ୍ଷୀ। ଜନତା ତୋତେ ଜିତେଇ ଦେବେ ହାତରେ ହାତ ରଖି। ସମ୍ବିତ ଭାଇ, ସେ ଆମରି ପାଇଁ।
ଗୀତ ଶୁଣାଅ, ଗୀତ ଶୁଣାଅ। ଆଜି ପିପିଲି ଅଞ୍ଚଳରେ ଆଦରଣୀୟ ସ୍ୱାଗତ ଜଣାଇବା ମଥୁରାର ସାଂସଦ, ଆମ ସମସ୍ତଙ୍କର ବହୁତ ଚହେତା ମହିଳା।
ତୁମେ ସାରଥି।
ଆହ୍ୱାନ ଦେଇଛନ୍ତି, ଯେଉଁଦିନ ଶାସନ ଗାଦିରେ ଭାରତୀୟ ଜନତା ପାର୍ଟି ଆସିବ, ସେଇଦିନ 6 ଘଣ୍ଟା ଭିତରେ ରତ୍ନ ଭଣ୍ଡାର ଖୋଲିବ, ଚାରିଦ୍ୱାର ଖୋଲିବ।
ଦେଖନ୍ତୁ, ମୁଁ ସେ କଥାକୁ ଆଉ ଥରେ ଦୋହରଉଛି। ଆମର ଗୃହମନ୍ତ୍ରୀ ଅମିତ ଶାହ ଯେଉଁ କଥା କହିଛନ୍ତି, ଯେଉଁଦିନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆଗାମୀ 10 ତାରିଖରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଓଡ଼ିଶାରେ, ତାର 6 ଘଣ୍ଟାରେ ଆମର ଯେ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାର ସବୁଆଡ଼େ ପ୍ରବେଶର ଅନୁମତି ରହିବ, ଯେଉଁ କଥାକୁ ଅମିତ ଶାହ ଘୋଷଣା କରିଛନ୍ତି। ଆପଣ ଦେଖିବେ, 10 ତାରିଖ ଦିନ ମହାପ୍ରଭୁଙ୍କ ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିବ ଓଡ଼ିଶାରେ ଏବଂ ଚାରିଦ୍ୱାର ଖୋଲାଯିବ ଭକ୍ତମାନଙ୍କର ଦର୍ଶନ ପାଇଁ। ଏବଂ ଆଉ ଗୋଟିଏ କଥା କହିଛନ୍ତି, ଆଉ ଗୋଟିଏ କଥା କହିଛନ୍ତି, ଯେଉଁ କଥା ଆଜି ପର୍ଯ୍ୟନ୍ତ ବର୍ଷ ବର୍ଷ ଧରି ଲୁଚକାଳି ଖେଳ ଚାଲିଛି ଓଡ଼ିଶା ସରକାର, ତାର କହିଛନ୍ତି ଏକ ମାସ ମଧ୍ୟରେ ପ୍ରଭୁଙ୍କର ଯେଉଁ ରତ୍ନ ଭଣ୍ଡାର ଅଛି, ସୁନା ଅଳଙ୍କାର ଅଛି, ତାହା ସୁମାରି କରାଯିବ, ସର୍ବସମ୍ମୁଖରେ ସମସ୍ତଙ୍କୁ ଜଣାଯିବ।
ଏବଂ ବଡ଼ କଥା ହଉଛି ଚାନ୍ଦୁଆ ଶିଳ୍ପ, ଏ ପିପିଲି ମାଟିର ସେ ଚାନ୍ଦୁଆ ଶିଳ୍ପର ବିକାଶ ଘଟିବ, କାରଣ ଆମେ ଦେଖିବାକୁ ପାଇଥିଲୁ ଚାନ୍ଦୁଆ ବଜାର ହେଲା, ତାହା ଖୋଲି ପାରିଲା ନାହିଁ।
ନିଶ୍ଚିତ ଭାବରେ ଆପଣ ଦେଖିବେ, ଚାନ୍ଦୁଆ ପ୍ରକଳ୍ପର କେନ୍ଦ୍ର ସରକାର କାର୍ଯ୍ୟ ଆରମ୍ଭ।
କର୍ମଯୋଗୀ ଆଉ କେହି ନାହିଁ। ବିକାଶ ଏଥର ପଦ୍ମ ଫୁଲ ଦବୁ ଫୁଟେଇ, ଏଥର ପଦ୍ମ ଫୁଲ ଦବୁ ଫୁଟେଇ।
ରତ୍ନଭଣ୍ଡାର ଖୋଲିବ, ଚାରିଦ୍ୱାର।
ଦେଖନ୍ତୁ, ମୁଁ ସେ କଥାକୁ ଆଉ ଥରେ ଦୋହରଉଛି। ଆମର ଗୃହମନ୍ତ୍ରୀ ଅମିତ ଶାହ ଯୋଉ କଥା କହିଛନ୍ତି, ଯୋଉଦିନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆଗାମୀ 10 ତାରିଖରେ ଭାରତୀୟ ଜନତା ପାର୍ଟିର ସରକାର ହବ ଓଡ଼ିଶାରେ, ତାର 6 ଘଣ୍ଟାରେ ଆମର ଯେ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାର ସବୁଆଡେ ପ୍ରବେଶର ଅନୁମତି ରହିବ, ଯୋଉ କଥାକୁ ଅମିତ ଶାହ ଘୋଷଣା କରିଛନ୍ତି। ଆପଣ ଦେଖିବେ, 10 ତାରିଖ ଦିନ ମହାପ୍ରଭୁଙ୍କ ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିବ ଓଡ଼ିଶାରେ ଏବଂ ଚାରିଦ୍ୱାର ଖୋଲାଯିବ। ଏବଂ ଆଉ ଗୋଟେ କଥା କହିଛନ୍ତି, ଯୋଉ କଥା ଆଜି ପର୍ଯ୍ୟନ୍ତ ବର୍ଷ ବର୍ଷ ଧରି ଲୁଚକାଳି ଖେଳ ଚାଲିଛି ଓଡ଼ିଶା ସରକାର, ତାର କହିଛନ୍ତି ଏକ ମାସ ମଧ୍ୟରେ ପ୍ରଭୁଙ୍କର ଯୋଉ ରତ୍ନ ଭଣ୍ଡାର ଅଛି, ସୁନା ଅଳଙ୍କାର ଅଛି, ତାହା ସୁମାରି କରାଯିବ, ସର୍ବ ସମ୍ମୁଖରେ ସମସ୍ତଙ୍କୁ ଜଣାଯିବ।
ଏବଂ ବଡ କଥା ହଉଛି ଚାନ୍ଦୁଆ ଶିଳ୍ପ। ଏ ପିପିଲି ମାଟିର ସେ ଚାନ୍ଦୁଆ ଶିଳ୍ପର ବିକାଶ ଘଟିବ, କାରଣ ଆମେ ଦେଖିବାକୁ ପାଇଥିଲୁ ଚାନ୍ଦୁଆ ବଜାର ହେଲା, ତାହା ଖୋଲି ପାରିଲା ନାହିଁ।
ନିଶ୍ଚିତ ଭାବରେ ଆପଣ ଦେଖିବେ, ଚାନ୍ଦୁଆ ପ୍ରକଳ୍ପର କେନ୍ଦ୍ର ସରକାର କାର୍ଯ୍ୟ ଆରମ୍ଭ କରାଯାଇଛି। ଆଗାମୀ ଦିନରେ ଦେଖିବେ, ଏ ଚାନ୍ଦୁଆ ପ୍ରକଳ୍ପ ଯୋଉଥିପାଇଁ ପିପିଲି ଗର୍ବିତ, ତାକୁ ନେଇକି ବିଶ୍ୱ ଦରବାରରେ ଭାରତୀୟ ଜନତା ପାର୍ଟି ସ୍ଥାପିତ କରିବ ଏବଂ ପିପିଲିର କାରିଗରଙ୍କୁ ବିଶ୍ୱ ଦରବାରରେ ସ୍ଥାପିତ କରିବ।
ଭୁବନେଶ୍ୱର ଠାରୁ ମାତ୍ର 15ରୁ 20 କିଲୋମିଟର ଦୂର ହଉଛି ପିପିଲି, କିନ୍ତୁ ଏଠି ଶିଳ୍ପର ବିକାଶ ହୋଇପାରୁନାହିଁ। କେଉଁଠି ନା କେଉଁଠି ନିଯୁକ୍ତି କ୍ଷେତ୍ରରେ ସାଧାରଣତଃ ଯୋଉ ଯୁବକମାନେ ନିଯୁକ୍ତି ପାଇପାରୁନାହାନ୍ତି।
ଦେଖନ୍ତୁ, ଏଠି ଯୋଉ 24 ବର୍ଷ କାଳ ବିଜୁ ଜନତା ଶାସନ ଚାଲିଥିଲା ଏବଂ ଏଠି ଯୋଉ ଗୋଟେ ପରିବାର 35 ବର୍ଷ କାଳ ଏ ଶାସନ କ୍ଷମତା, ସେ କେବଳ ଲୋକଙ୍କୁ ପ୍ରତାରିତ କରୁଥିଲେ, ଗୁଣ୍ଡାରାଜ କରୁଥିଲେ, ହିଂସା କରୁଥିଲେ, ଲୋକଙ୍କୁ ଶୋଷଣ କରୁଥିଲେ, ଅତ୍ୟାଚାର କରୁଥିଲେ। ତେଣୁ ସେଥିରୁ ଆଜି ଏ ଅଞ୍ଚଳ ପଛୁଆ ପଛୁଆ ଅଞ୍ଚଳ ହେଇଯାଇଛି। ଭାରତ ବିକଶିତ ଭାରତ ଯୋଉ ନାରା ଦେଇଛନ୍ତି ଯଶସ୍ୱୀ ମୋଦି, ଆଜି ଡେଲାଙ୍ଗ ପିପିଲି ଜନସାଧାରଣ ସେଇଥିରେ ଯୋଡ଼ି ହେଇଛନ୍ତି, ବିକଶିତ ଡେଲାଙ୍ଗ ପିପିଲି ଗଠନ କରିବା।
ଏବଂ 25 ତାରିଖ ଆଉ ମାତ୍ର କିଛି ଦିନ, ଏଇ ଯୋଉ ବିରାଟ ରାଲି, ରୋଡ ଶୋ, ଇଏ କଣ ପ୍ରମାଣ କରୁଛି?
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ପ୍ରମାଣ କରୁଛି, ଆଗାମୀ 25 ତାରିଖରେ ସମସ୍ତେ ଭାରତୀୟ ଜନତା ପାର୍ଟି ପଦ୍ମ ଫୁଲରେ ଭୋଟ ଦେବେ ଏମପି ଓ ଏମଏଲଏ ପାଇଁ ଏବଂ 10 ତାରିଖରେ, 4 ତାରିଖ ଯେତେ ଗଣତି ହବ, ଦେଖିବେ ଭାରତୀୟ ଜନତା ପାର୍ଟି ପିପିଲି ଡେଲାଙ୍ଗ କଣ, ପୁରୀ ଜିଲ୍ଲା ଓଡ଼ିଶାରେ ସରକାର କରିବ।
ଭାରତୀୟ ଜନତା ପାର୍ଟି ଏବଂ ନିଜେ ମୋଦିଜୀଙ୍କର 400 ପାର ଆହ୍ୱାନ ଏବଂ ମୋଦିଜୀ ଗ୍ୟାରେଣ୍ଟି ଏବଂ ସୁଭଦ୍ରା ଯୋଜନା, ମହିଳାମାନଙ୍କୁ 50,000 ଟଙ୍କାର ତାଙ୍କ ଭାଉଚର ଯିବ ତାଙ୍କ ଭ୍ୟାନିଟି ବ୍ୟାଗକୁ, ଇଏ ନିଶ୍ଚିତ ପକ୍ଷରେ।
ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଉ ରହିଛି ମା ମାନଙ୍କ ପାଇଁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଗୋଟେ ଭାଉଚର 2 ବର୍ଷ ଭିତରେ ବ୍ୟବହାର କରେ, ତା ଅତି ସୁନ୍ଦର ଯୋଜନା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର। ମା ମାନେ ଉତ୍ସାହିତ ଅଛନ୍ତି ଗାଁରେ ଏବଂ ଯୋଉମାନେ ବୟସ୍କ ଲୋକମାନେ, ବୃଦ୍ଧା ବୁଦ୍ଧିମାନେ, ବୁଢା ବୁଢୀ ମାନେ, ମା ମାନେ ଭତ୍ତା ପାଉଥିଲେ, ତାଙ୍କୁ ଓଡ଼ିଶାରେ ଭାରତୀୟ ଜନତା ସରକାର ହେଲେ 300 ଟଙ୍କା, 500 ଟଙ୍କାରୁ 3000 ଟଙ୍କାରେ ତାଙ୍କୁ ଭତ୍ତା ମିଳିବ, ଯୋଉଥିରେ କି ମୋର ମା ମାଉସୀ
ପ୍ରଚାର ଆସନ୍ତା 20 ତାରିଖ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ପୁରୀକୁ ଏବଂ ପୁରୀ ସାତଟା ଏକ କନଷ୍ଟିଚୁଏନ୍ସି ଉପରେ ପ୍ରଭାବ ପଡିବ ତ?
ଆମେ ଡେଲାଙ୍ଗ ପିପିଲି ଅଞ୍ଚଳରୁ 50,000 ସଂଖ୍ୟାରେ ଭଉଣୀ ଭାଇମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଜଗନ୍ନାଥ ଦର୍ଶନ କରି ଆସୁଛନ୍ତି, ଆମେ ସ୍ୱାଗତ କରିବାକୁ।
ଦେଖନ୍ତୁ, ଆଜି ଯୋଉ ହେମାମାଳିନୀ ଆସିଥିଲେ, ଡ୍ରିମ୍ ଗାର୍ଲ ଆସିଥିଲେ ପିପିଲିକି ନିର୍ବାଚନ ପ୍ରଚାରରେ, କେତେ ଫଳପ୍ରଦ ରହିବ ବିଜେପି?
ଆଜି ତ ଗୋଟେ ରଥଯାତ୍ରାର ଭ୍ରମ ସୃଷ୍ଟି ହେଇଛି ଆଜି ଏ ପିପିଲି ବଜାରରେ।
ଆଜି ହେମାମାଳିନୀ ଯୋଉ ଆମର ହିରୋଇନ ଆଜି ପ୍ରଚାର କରିଛନ୍ତି। ଭାଜପାର ଦୁଇ ଜଣ ପ୍ରାର୍ଥୀ, ପିପିଲିର ବିଧାନସଭା ପ୍ରାର୍ଥୀ ଆଶ୍ରୀତ ପଟ୍ଟନାୟକ ଏବଂ ଡକ୍ଟର ସମ୍ବିତ ପାତ୍ର ପୁରୀ ଲୋକସଭା ପ୍ରାର୍ଥୀ, ଦୁଇ ଜଣଙ୍କ ପାଇଁ ଆଜି ପ୍ରଚାର କରିଛନ୍ତି। ଆଜି ଯୋଉ ଭ୍ରମ ସୃଷ୍ଟି ହେଇଛି, ପିପିଲି ବଜାରରେ ଜନସମୁଦ୍ର ହେଇଛି। ଆଉ ଏଇଥିରୁ ଅନୁମାନ କରାଯାଉଛି ଯେ ଆଜି ଦୁଇଟି ଯାକ ପଦ୍ମଫୁଲ ଆଜି ଫୁଟିଛି, ଫୁଟିବ ନିଶ୍ଚୟ। ଆଉ ଯୋଉ ଜୟଯାତ୍ରା ହେଇଛି, ଏଥିରେ ମୋଦିଜୀଙ୍କର ଯୋଉ ରହିଛି ନିଷ୍ଠା ରହିଛି, ମୋଦିଜୀଙ୍କର ଯୋଉ ସ୍ୱପ୍ନ ରହିଛି ଗୋଟେ ବିକଶିତ ଭାରତ ବର୍ଷ ଏବଂ ଗୋଟେ ସମ୍ପୂର୍ଣ୍ଣ ଓଡ଼ିଶା ଏବଂ ଅସ୍ମିତା ଥିବା ଓଡ଼ିଶା ଗଠନର ଯୋଉ ସ୍ୱପ୍ନ ଅଛି, ତାହା ନିଶ୍ଚିତ ଭାବରେ ସାକାର ହେବ। ଆଉ ଦୁଇଟି ଯାକ ଆଜି ଯୋଉ ବିଧାନସଭା ଆଉ ଲୋକସଭା ଦୁଇଟି ଯାକ ପ୍ରାର୍ଥୀ ଜୟଯୁକ୍ତ ହେବାର ଯୋଉ ଅନୁମାନ କରାଯାଉଛି, ଆଜି ଯୋଉ ସଂକଳ୍ପଟା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ଆଉ ଇଲେକ୍ସନ ନାହିଁ, ସିଲେକ୍ସନ ହବ, ଆଉ ଏଥିରେ କୌଣସି ଦ୍ୱିମତ ନାହିଁ। ଆଜି ନିଶ୍ଚିତ ଭାବରେ ପିପିଲି ଡେଲାଙ୍ଗବାସୀ ଆଜି ନିର୍ଣ୍ଣୟ କରିଛନ୍ତି, ପଦ୍ମ ଫୁଲରେ ଭୋଟ ଦେବେ ଏବଂ ସମସ୍ତେ ପରିବର୍ତ୍ତନର ଯୋଉ ପରିଭାଷା ଆଜି ସୃଷ୍ଟି ହେଇଛି, ନିଶ୍ଚିତ ଭାବରେ ପିପିଲି ଡେଲାଙ୍ଗରେ ପରିବର୍ତ୍ତନ ଆସୁଛି। ପରିବାର ପ୍ରତି ତାଙ୍କ ଲୋକମାନଙ୍କର ଆକ୍ରୋଶ ବଢିଛି ଆଉ ନିଜେ ଲୋକମାନେ ନିଜେ ଛାଏଁ ଛାଏଁ ଆସିକି ଯୋଗ ଦେଇଛନ୍ତି। ଆଜି ଯୋଉ ଜୟଯାତ୍ରା ହେଇଛି, ଯୋଉ ଯେତିକି ସମାଗମ ହେଇଛି, ଏଥିରେ କେହି କାହାକୁ ଡାକି ନାହାନ୍ତି, ଲୋକ ଆପେ ଆପେ ଆସିକି ସାମିଲ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯୋଉ ଓଡ଼ିଆ ଅସ୍ମିତା କଥା ଆସୁଛି, ଅଣ ଓଡ଼ିଆ ଶାସନ କରିବା ପାଇଁ ଯୋଉ ପ୍ରୟାସ ରଖିଛନ୍ତି, ତାକୁ ନିଶ୍ଚିତ ଭାବରେ ଆମର ପିପିଲି ଡେଲାଙ୍ଗ ଜନସାଧାରଣ ନିଶ୍ଚିତ ଭାବରେ ତାକୁ ହଟେଇବେ ଆଉ ଏଇ ସଂକଳ୍ପ ନେଇଛନ୍ତି। ଏବଂ ମୋଦିଜୀଙ୍କର ଯୋଉ ସ୍ୱପ୍ନ ରହିଛି, ମୋଦିଜୀଙ୍କ ଯୋଉ ବିକାଶ ପାଇଁ ଯୋଉ ସ୍ୱପ୍ନ ଅଛି, ତାହା ନିଶ୍ଚିତ ଭାବରେ ପୂର୍ଣ୍ଣ ହବ। ଏଥିରୁ କୌଣସି ସନ୍ଦେହ ନାହିଁ, ଏଥିରେ କୌଣସି ଦ୍ୱିମତ ନାହିଁ। ଦୁଇଟି ଯାକ ପଦ୍ମରେ ସମସ୍ତେ ଭୋଟ ଦେବେ। ଆଜି ବିଜୟ ହେଇଛି, ଯୋଉ ବିଜୟ ସଂକଳ୍ପ ଯାତ୍ରା ଆଜି ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେଇଛି।